ଦିଲ୍ଲୀ ପଳାଇବେ ନବୀନ, ରାଜ୍ୟସଭା ଯିବେ, ଦିଲ୍ଲୀରୁ ଦଳ ଚଳାଇବେ। ବିରୋଧୀ ଦଳ ନେତା ହେବେ କଳିକେଶ। ଦର୍ଶକ ବନ୍ଧୁ, ରାଜ୍ୟସଭା ଗଣିତକୁ ବିଜେଡ଼ିର ଅଙ୍କକଷା ଚାଲିଥିବା ବେଳେ ଆଗକୁ ବିଜେଡ଼ି ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇପାରେ, ଏଭଳି ଏକ ଚର୍ଚ୍ଚା ହେଉଛି, ଯାହାକି ସହଜରେ ବିଶ୍ୱାସ ହେଉନି। କିନ୍ତୁ ଏକଥା ଯେ ଆଗକୁ ନ ଘଟିବ ତାହାକୁ ଅସ୍ୱୀକାର କରିହେବନି, କାରଣ ରାଜନୀତିରେ ସବୁ ସମ୍ଭବ। ପୂର୍ବରୁ ଏଭଳି ଅନେକ ଘଟଣା ଘଟିଛି, ଯାହାକି ପୂର୍ବାନୁମାନ ଲଗାଇବା ବି କଷ୍ଟସାଧ୍ୟ ଥିଲା। ଆଉ ଆଗକୁ ବି ଏଭଳି କିଛି ଘଟଣା ଘଟିବାକୁ ଯାଉଛି, ଯାହାକି ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିପାରେ। ଶୁଣିବାକୁ ମିଳୁଛି କି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କୁଆଡ଼େ ରାଜ୍ୟସଭା ଯିବେ। ଏପ୍ରିଲରେ ଖାଲି ହେଉଥିବା 4 ରାଜ୍ୟସଭା ଆସନରୁ ବିଜେଡ଼ି ଗୋଟିଏ ଆସନରେ ଜିତିବା ପକ୍କା। ଆଉ ସେହି ଆସନରେ କୁଆଡ଼େ ନବୀନ ନିଜେ ରାଜ୍ୟସଭା ଯିବେ ବୋଲି ଚର୍ଚ୍ଚା ହେଉଛି। କିଛି ମୁଦ୍ରିତ ଗଣମାଧ୍ୟମ ସହ ସୋସିଆଲ ମିଡିଆରେ ବି ଏଭଳି ଖବର ପ୍ରକାଶ ପାଇଛି। କିନ୍ତୁ ଏଭଳି କିଛି ଯେ ନହେବ ତାହାକୁ ଅସ୍ୱୀକାର କରିପାରିବାନି। ଏଭଳି ଚର୍ଚ୍ଚା ପଛରେ କିଛି ଆଧାର ମଧ୍ୟ ରହିଛି। କୁହାଯାଉଛି, 2024 ନିର୍ବାଚନ ପରେ ବିଜେଡ଼ି କ୍ଷମତାରୁ ଯିବା ପରେ ଦଳର ଯେଉଁ ସ୍ଥିତି ଉପୁଜିଛି, ତାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। କିନ୍ତୁ ନବୀନ କଠୋର ଆଭିମୁଖ୍ୟ ଦେଖାଇବା ପରେ ନେତାମାନେ ଏବେ ଠିକ୍ ରାସ୍ତାକୁ ଆସିଛନ୍ତି। ଆଗକୁ ରାଜ୍ୟସଭା ନିର୍ବାଚନ ଥିବାବେଳେ ଅନେକ ଆଶାୟୀ ବି ଅଛନ୍ତି। କିନ୍ତୁ ଶୁଣିବାକୁ ମିଳୁଛି ଯେ ନବୀନ ନିଜେ ହିଁ ରାଜ୍ୟସଭା ଯାଇପାରନ୍ତି। ବୟସାଧିକ କାରଣ ସହ ବିଗତ କିଛି ଦିନ ହେବ ନବୀନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବି ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ବି ଦଳୀୟ ବ୍ୟାପାର ବୁଝିବା ସହ ନିଜେ ସବୁକିଛି ପରିଚାଳନା କରୁଛନ୍ତି। ପ୍ରତିଦିନ ଦଳୀୟ ନେତାଙ୍କ ସହ ଆଲୋଚନା ବି କରିବା ସହ ତୃଣମୂଳ ସଂଗଠନ କଥା ବି ଫିଡବ୍ୟାକ୍ ନେଉଛନ୍ତି। ଅର୍ଥାତ୍ ଦଳର ସଭାପତି ଓ ବିରୋଧୀ ଦଳ ନେତା ଭାବେ ବି ନବୀନଙ୍କ ଉପରେ ବେଶ ଚାପ ରହୁଥିବା କୁହାଯାଉଛି। ତେଣୁ ଦିଲ୍ଲୀରେ ରହି ନବୀନ ଦଳକୁ ପରିଚାଳନା କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଏମିତିରେ ବି ଅସ୍ତ୍ରୋପଚାର ପରେ ନବୀନ ଦିଲ୍ଲୀରେ ରହି ଦଳ କଥା ବୁଝୁଥିଲେ। ବିଧାୟକ ଦଳ ବୈଠକଠୁ ଆରମ୍ଭ କରି ସବୁ କଥା ପରିଚାଳନା କରୁଥିଲେ। ତେଣୁ ଆଗକୁ ସେପରି କିଛି ନ ଘଟିବ ତାହା କେହି କହିପାରିବେ ନାହିଁ। ଏହିସବୁ ଚର୍ଚ୍ଚାକୁ କଳିକେଶଙ୍କ ନବୀନ ନିବାସ ମିଟିଂ ସହିତ ବି ଯୋଡ଼ାଯାଉଛି। ଯଦି ନବୀନ ଦିଲ୍ଲୀ ଯାଆନ୍ତି, ତେବେ କଳିକେଶ ବିରୋଧୀ ଦଳ ନେତା ଭୂମିକା ତୁଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନବୀନ ଦିଲ୍ଲୀରୁ ରହି ଦଳକୁ ପରିଚାଳନା କରିବା ସହ କଳିକେଶଙ୍କ ଉପରେ ସମ୍ପୂର୍ଣ୍ଣ ଭାର ନ୍ୟସ୍ତ କରିପାରନ୍ତି ବୋଲି ଏବେ ଜୋରଦାର ଚର୍ଚ୍ଚା। କିନ୍ତୁ ଏହି ଚର୍ଚ୍ଚା ସତ ନା ମିଛ ତାହା ଏପ୍ରିଲ ସୁଦ୍ଧା ସ୍ପଷ୍ଟ ହୋଇଯିବ। Bureau report, Kalinga pulse.